କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗୋସ୍ତ୍ୱ କର୍ମଣି।
ବୟସକୁ ଦେଖିକି ଭଗବାନଙ୍କର ମାନେ ଲୀଳାକୁ ବୁଝିବେ ସେମିତି କିଛି ଦରକାର ନାହିଁ। ମାନେ ସେଇଟା ଗୋଟେ ଅନୁଭବ, ସେଇଟା ନିଜେ ନିଜେ ହିଁ ଆସିଯାଏ। ସିଏ ଯେମିତି ମୋ ସାଙ୍ଗ ଯେମିତି କହିଲେ କି ସିଏ ଯେମିତି ଗୀତା ପଢ଼ୁଛନ୍ତି, ସେମିତି ମୁଁ ବି ଗୀତା ପଢ଼େ। ତ ମୋର ଏତେ ତ ଜ୍ଞାନ ନାହିଁ କି ଗୀତାକୁ ଗୋଟେ ଥର ପଢ଼ିକି କିଏ ଜ୍ଞାନୀ ହେଇଯିବେନି। ଗୀତାଙ୍କୁ ଆପଣ ଯେତେ ଥର ବି ପଢ଼ିବେ, ତାର ଅନ୍ୟ ଅନ୍ୟର ଗୋଟେ ଗୋଟେ ଶ୍ଲୋକର ହିଁ 100ଟା ଅର୍ଥ ବାହାରି ପାରିବ। ଆଉ ଗୋଟେ ଗୋଟେ ଶ୍ଲୋକ କ'ଣ, ଗୋଟେ ଗୋଟେ ୱାର୍ଡ଼ର ବି 100ଟା ଅର୍ଥ ବାହାରି ପାରିବ। ତ ଆମକୁ ଯେତେ ଥର ଆମେ ପଢ଼ିପାରିବା, ସେତେ ଥର ଆମେ ଜିନିଷଟାକୁ ବୁଝିପାରିବା। ନିଜେ ଗୀତାରେ ବି ଲେଖା ହେଇଛି କି ଆମେ ଯଦି ଗୀତାକୁ ଆପଣାଉଛେ କି ଆମ ଭଗବାନଙ୍କୁ ଆପଣାଉଛେ, ତାମାନେ ଏମିତି ନୁହେଁ କି ଆମେ ଭଗବାନଙ୍କୁ ଆପଣାଉଛେ, ଭଗବାନ ଆମକୁ ଆପଣେଇଛନ୍ତି। ତ ଆମେ ସେଇଟା ପାଇଁ ବହୁତ କୃତଜ୍ଞତା ହେବା କଥା ଭଗବାନଙ୍କ ଦ୍ୱାରା କି ଭଗବାନ ଆମ ଉପରେ ମାନେ ଆଶା ଭରସା ଯାହା ବି ରଖିଛନ୍ତି। ଆଉ ବାସ୍ ସେତିକି ହିଁ କି ଯାହା ବି କରିବୁ ଠିକ୍ ଠାକ୍ ଭଗବାନଙ୍କ ଉପରେ ଭରସା ରଖିକି ଚାଲୁଛି।
ଶ୍ରୀମଦ୍ ଭାଗବତମ ବେସିକାଲି ଆମର ଶ୍ରୀକୃଷ୍ଣଙ୍କର ଜନ୍ମଠୁ ତାଙ୍କର ଲୀଳା ଶେଷ ହେବା ପର୍ଯ୍ୟନ୍ତ ସବୁ କାହାଣୀ ଅଛି। ସେସବୁ ଆମେ ଶୁଣିଛୁ, ଘରେ ଜେଜେମାଙ୍କ ଠାରୁ ଶୁଣିଛୁ, କିନ୍ତୁ ପୁରା ଏଯାଏଁ ଶ୍ରୀମଦ୍ ଭାଗବତମଟା ମୁଁ ପଢ଼ିନି। କିନ୍ତୁ ଭଗବତ ଗୀତା ସବୁବେଳେ ପଢ଼ୁଛି ଆଉ କଣ୍ଟିନ୍ୟୁଅସଲି ବି ପଢ଼ି ଚାଲିଛି, କାହିଁକିନା କୁହନ୍ତି କି ଥରେ ପଢ଼ିଦେଲେ ଅବଶ୍ୟ ଲୋକମାନେ କୁହନ୍ତି ହଁ ହେଇଗଲା ଜ୍ଞାନ, କିନ୍ତୁ ଯେତେ ପଢ଼ିବେ ତା ଭିତରୁ ସେତେ ଅଧିକା ଜ୍ଞାନ ମିଳିବ। ଏଇଟା ଗୁରୁଦେବ ମାନେ ବି କୁହନ୍ତି, ମୁଁ ବି ପଢ଼ିଲା ପରେ ସେଇଟା ଅନୁଭବ କରିଛି କି ଯେତେ ଥର ମୁଁ ପଢ଼ୁଛି ତା ଭିତରୁ କିଛି ନୂଆ ନୂଆ ଜିନିଷ ମିଳୁଛି। ଆଉ ମୋତେ ବି ଫ୍ୟୁଚର୍ ପାଇଁ କେବେ ଡର ଲାଗେନି। ତାର ରିଜନ୍ ହେଲା କି ଶ୍ରୀମଦ୍ ଭଗବତ ଗୀତା ଯେଉଁ ତା ଭିତରେ ଆମର ଯେଉଁ ଶ୍ଲୋକଟି ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗୋସ୍ତ୍ୱ କର୍ମଣି। ତ ତାର ମାନେ ହେଲା କି ଆମର କର୍ମ ଫଳ ଉପରେ ଆମକୁ ଆଶା ରଖିବା କଥା ନୁହଁ। ଏଇଟା ନିହାତି ଜରୁରୀ, କାହିଁକିନା ଆମେ ଫଳ ଆଶା ରଖିଲେ ହିଁ ଆମକୁ ଦୁଃଖ ହେବ କି ଆମକୁ ଭଲ କର୍ମର ବି ଫଳ ମିଳେ, ଖରାପ କର୍ମର ବି ଫଳ ମିଳେ। ତ ଆମେ ଭଲ କର୍ମର ଫଳକୁ ଯଦି ତ୍ୟାଗ କରିଦେବା, ତ ଖରାପ କର୍ମର ଫଳ ବି ଆମକୁ ଭୋଗିବାକୁ ପଡ଼ିବନି। ସେଇଥିପାଇଁ ଭଗବାନ କୁହନ୍ତି କି କର୍ମଫଳକୁ ତ୍ୟାଗ କରିବା ଉଚିତ।
पहली बार वो इस्कॉन टेम्पल देखने के लिए आ रही। मैं मांगूंगी सभी लोग अच्छे से रहो, ऐसे ज़्यादा से ज़्यादा लोग भगवान को दर्शन करने के लिए हर साल आ जाते और सब कुछ मंगल हो।